ରାମ କଥାରେ ଆମ କଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ଜଗତ ସୀତାରାମମୟ ମୁଁ ଜାଣି, କରେ ପ୍ରଣାମ ଯୋଡ଼ି ମୋ ବେନି ପାଣି। ଆପଣମାନେ ଦେଖୁଛନ୍ତି ରାମ କଥାରେ ଆମ କଥାକୁ। ଆପଣମାନଙ୍କର ଶ୍ରଦ୍ଧା କାରଣରୁ, ଆପଣମାନଙ୍କର ସ୍ନେହ କାରଣରୁ ଏକଥା କହିବା ପାଇଁ ଆମେ ସମର୍ଥ ହେଉଛୁ। ଆମେ ରାମ କଥା ହେଉଛେ, ରାମ କଥାରେ ଆମ କଥା ହେଉଛେ। ଏ ପ୍ରସଙ୍ଗରେ ଅନେକ ଚରିତ୍ରମାନେ ଆସୁଛନ୍ତି। କେବଳ ରାମ ଆସୁନାହାନ୍ତି, କେବଳ ଲକ୍ଷ୍ମଣ ଆସୁନାହାନ୍ତି, ମଝିରେ ଅନେକ ଚରିତ୍ର ଆସିବେ। କିଏ କିଏ ଆସିବେ? ସୂର୍ପଣଖା ଆସିବେ, ଏଥିରେ ଖର ଆସିବେ, ଏଥିରେ ଦୂଷଣ ଆସିବେ, ଏଥିରେ ରାବଣ ଆସିବେ, ଏଥିରେ କୁମ୍ଭକର୍ଣ୍ଣ ଆସିବେ। ପ୍ରତ୍ୟେକ ଆମ ସମସ୍ତଙ୍କ ଜୀବନରେ କେବଳ ଯେ ଭଲ ଲୋକ ଆସିବେ ଏମିତି କିଛି ମାନେ ନାହିଁ, ମଝିରେ ମଝିରେ ଏମିତି କିଛି ଲୋକ ବି ଆସିବେ। ସେଠି ଅଟକି ଯିବା ନାହିଁ, କିନ୍ତୁ ତାକୁ ସର୍ବସ୍ୱ ଭାବିବା ନାହିଁ। ଆମେ ମନ୍ଥରା ପାଖରେ କେବଳ ଅଟକି ଗଲେ ତାହା ମନ୍ଥରାୟଣ ହେଇଯିବ, ତାହା ରାମାୟଣ ହେବ ନାହିଁ। ରାମ ହେଉଛନ୍ତି ମୁଖ୍ୟ, କିନ୍ତୁ ସେମିତି କିଛି ଚରିତ୍ର ଆସିବେ। ଆଜି ରାବଣ କଥା କହିବା, ଆମେ ରାବଣ ବିଷୟରେ କହିବା, ପ୍ରତାପ ଭାନୁ କଥା କହିବା, କିନ୍ତୁ ସେଠି ମନେ ରଖିବାକୁ ପଡ଼ିବ ଯେ ଆମେ ସେଠି ଅଟକିବା ନାହିଁ। ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସ ବାଲ୍ମୀକିଙ୍କର ପ୍ରଥମେ ବନ୍ଦନା କରୁଛନ୍ତି, ବନ୍ଦଇ ବାଲ୍ମୀକ ମୁନି ଚରଣ, ବନ୍ଦଇ ବାଲ୍ମୀକ ମୁନି ଚରଣ, ରଚିଲେ କାଳଜୟୀ ଯେ ରାମାୟଣ, ଖର ବର୍ଣ୍ଣିଲେ ହେଲେ କୋମଳ ଅତି। ସେ ଖରକୁ ବର୍ଣ୍ଣନା କରୁଛନ୍ତି। ଖର ମାନେ ଯିଏ ବହୁତ ଦୃପ୍ତ, ବହୁତ ବେଗରେ ଯାଆନ୍ତି, ସେ ହେଉଛନ୍ତି ଖର। ଯିଏ ବହୁତ ଚିତ୍କାର କରନ୍ତି ସେ ହେଉଛନ୍ତି ଖର। ଇଏ କହୁଛନ୍ତି ମୁଁ ଖର ବର୍ଣ୍ଣନା କରୁଛି, ବାଲ୍ମୀକି ଖର ବର୍ଣ୍ଣନା କରୁଛନ୍ତି, କିନ୍ତୁ ନିଜେ ଅତି କୋମଳ। ଦୂଷଣ ବର୍ଣ୍ଣିଲେ ହିଁ ଦୋଷରୁ ମୁକ୍ତି, ସେ ଦୂଷଣର ବର୍ଣ୍ଣନା କରୁଛନ୍ତି, କିନ୍ତୁ ସର୍ବଦୋଷରୁ ମୁକ୍ତି। ଆଜି ସେମିତି ଏକ ପ୍ରସଙ୍ଗ, ରାବଣର ପୂର୍ବଜନ୍ମ କଥା, ପ୍ରତାପ ଭାନୁ କଥାକୁ ଆରମ୍ଭ କରିବା। ଜୟ ଶ୍ରୀରାମ। ଗୀତରେ ଗୀତରେ ଶ୍ରୀଚରଣ ଆଉ ଅର୍ପିତା।
ବିଶ୍ୱବିଦିତ ଏକ କୈକେୟ ଦେଶ, ସତ୍ୟକେତୁ ନାମରେ ଥିଲେ ନରେଶ।
ଧର୍ମରେ ଧୁରନ୍ଧର, ନୀତି ନିପୁଣ, ତେଜ ପ୍ରତାପେ ଥିଲେ ସେ ବଳବାନ।
ସତ୍ୟକେତୁ ରାଜାଙ୍କ ସୁତ ଯୁଗଳ, ସର୍ବଗୁଣ ସମ୍ପନ୍ନ ରଣେ କୁଶଳ।
ଉତ୍ତରାଧିକାରୀ ଥିଲେ ରାଜ୍ୟର, ପ୍ରତାପ ଭାନୁ ଜ୍ୟେଷ୍ଠ ପୁତ୍ର ତାଙ୍କର।
କନିଷ୍ଠ ସୁତ ଅରି ମର୍ଦ୍ଦନ ନାମେ, ଅତୁଳ ଭୁଜ ବଳ ସ୍ଥିର ସଂଗ୍ରାମେ।
ଦୁଇ ଭାଇଙ୍କ ଭାବ ସୁନ୍ଦର ଅତି, ସକଳ ଦୋଷ ଛଳ ରହିତ ପ୍ରୀତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାବଣର ପୂର୍ବଜନ୍ମ କଥା, ପ୍ରତାପ ଭାନୁ କଥା। ତ କୈକେୟ ଦାସ ନାଁରେ ଗୋଟେ ବିଶ୍ୱବିଦିତ ଦେଶ ଥିଲା। ସେଠି ସତ୍ୟକେତୁ ରାଜା ଥିଲେ। ସତ୍ୟକେତୁ ରାଜା ଧର୍ମରେ ଧୁରନ୍ଧର ଥିଲେ, ନୀତି ନିପୁଣ ଥିଲେ, ନିଜ ବଳରେ ସେ ବଳିଆନ ଥିଲେ। ସତ୍ୟକେତୁ ରାଜାଙ୍କ ସୁତ ଯୁଗଳ, ତାଙ୍କର ଦୁଇଟି ପୁତ୍ର ଥିଲେ। ବଡ଼ ପୁତ୍ର ନାଁ ହେଉଛି ପ୍ରତାପ ଭାନୁ। ପ୍ରତାପ ଭାନୁ ନାଁ ଯେମିତି, କାମ ବି ସେମିତି। ସେ ବହୁତ ପ୍ରତାପୀ ଥିଲେ, ବଳବାନ ଥିଲେ, ଯୋଦ୍ଧା ଥିଲେ। ଦ୍ୱିତୀୟ ପୁତ୍ର ହେଉଛନ୍ତି ଅରିମର୍ଦ୍ଦନ, ଯେ ଶତ୍ରୁକୁ ନାଶ କରିପାରେ, ଅପୂର୍ବ ଶକ୍ତି, ଅପୂର୍ବ ସାହସ।
ଏଭଳିଆ ସୁନ୍ଦର ସୁନ୍ଦର ଦୁଇ ଜଣ ପୁତ୍ର ଥିଲେ। ଆଉ ସେଠି ଗୋଟେ ଚମତ୍କାର କଥାଟେ ଅଛି, ଦୁଇ ଭାଇଙ୍କ ମଧ୍ୟେ ଅଭେଦ୍ୟ ପ୍ରୀତି। ଦୁଇ ଭାଇଙ୍କ ଭିତରେ ଅଭେଦ୍ୟ ପ୍ରୀତି ଥିଲା, ଛଳ ରହିତ ଥିଲା। ଆପଣ ପ୍ରଥମ କଥାଟି ହେଉଛି ନା, ଏ ସଂସାରରେ ଯଦି ଦୁଇ ଭାଇଙ୍କ ଭିତରେ ଭଲ ସମ୍ପର୍କ ଅଛି, ତାଙ୍କଠୁ ବଳିକିରି ଆଉ କେହି ଭଲରେ ନାହାନ୍ତି। ଗୋଟେ ଓଡ଼ିଆରେ କଥା କୁହାହେଇଛି ନା ଶ୍ରୀଚରଣ ବାବୁ, ଯେ ଯଦି ଦୁଇ ଭାଇ ଏକାଠି ଅଛନ୍ତି ନା, ସେମାନେ କାହାକୁ ଡରିବେନି।
ହଁ, ଏ ଯୋଉ କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ସଙ୍ଗେ ଥିବ
ଭାଇ। ସୁନ୍ଦର କଥା। ଯଦି କ୍ଷୀର ଖାଇବାର ଅଛି, ଗାଈ ରଖିବାକୁ ପଡ଼ିବ ନିଜ ଘରେ।
କିଣିକିରି କେତେ ଖାଇବ?
କିଣିକିରି କେତେ ଖାଇବ ନୁହେଁ, ଯଦି ବି ଆଣିକିରି ଖାଇବ ପଇସା ଦେଇକିରି, ସେଥିରେ ପାଣି ଥିବ। ସେ ଗୋଟେ ଚମତ୍କାର କଥାଟେ ଦିବାକର ବିଶ୍ୱାଳ ଲେଖିଛନ୍ତି, ପଟାମୁଣ୍ଡି ଅଞ୍ଚଳର ସ୍ୱର୍ଗତ ଦିବାକର ବିଶ୍ୱାଳ। କହିଲେ, ରନ୍ଥା ବୋଉ ଗାଈ ଦେଢ଼ ପା କ୍ଷୀର ଦେଉଛି, ରନ୍ଥା ବୋଉ ଗାଈ ଦେଢ଼ ପା କ୍ଷୀର ଦେଉଛି, ଦେଢ଼ ସେର କ୍ଷୀର ନାଗୁଆ କରିଛି, କୋଉ ଗାଈ ଠାରୁ ଦୁହୁଁଛି, ଆରେ ଖାଣ୍ଟି କ୍ଷୀର ବୋଲି କହୁଛି, 12 ଟଙ୍କା ଆଣ୍ଟି ନେଉଛି।
ମାନେ ଦେଢ଼ ପା ଦଉଛି, କିନ୍ତୁ ଦେଢ଼ ସେରେ ବିକ୍ରି ହଉଛି।
ହଁ, ଦେଢ଼ ସେର ବାଣ୍ଟୁଛି, ତ ଏଭଳିଆ କ୍ଷୀର ଯଦି ଖାଇବାର ଅଛି, ତାହେଲେ ତମେ କେଉଁଠିକି ଯାଉଛ ଯାଅ, ନହେଲେ ଘରେ ଗାଈଟିଏ ରଖ। ସେମିତି ଯଦି ଲଢ଼େଇ କରିବାର ଅଛି, ତାହେଲେ ପାଖରେ ଭାଇଟିଏ ନିହାତି ଦରକାର। ଯେଉଁଥିପାଇଁ ପ୍ରତାପ ଭାନୁ ସବୁବେଳେ ଅରିମର୍ଦ୍ଦନ ସାଙ୍ଗେ ସୁସମ୍ପର୍କ ରଖିଛି। ଆମେ ଯଦି ଇଏ ତ ହେଉଛି ରାବଣର ପୂର୍ବଜନ୍ମ କଥା, ପ୍ରତାପ ଭାନୁ ଅରିମର୍ଦ୍ଦନର କଥା। ଯଦି ରାବଣଙ୍କ କଥା ବି ଦେଖିବା, ଯେତେବେଳେ ରାବଣ ଯୁଦ୍ଧରେ ନିହତ ହେଉଛି, ଶେଷାବସ୍ଥାରେ ଲକ୍ଷ୍ମଣ ଆଉ ରାମଙ୍କୁ ପାଖକୁ ଡାକିଛି ରାବଣ। ରାବଣ ପାଖରେ ଦୁଇ ଜଣ ଠିଆ ହେଇଛନ୍ତି। ସେତେବେଳେ ରାବଣ ଗୋଟେ ପ୍ରଶ୍ନ ପଚାରୁଛି ରାମଙ୍କୁ, କହିଲା, ତମ ଅପେକ୍ଷା ମୋର ସେନା ବିଶାଳ ସେନା, ତମ ଅପେକ୍ଷା ମୋର ଧନ ପ୍ରଚୁର ଧନ, ତମ ଅପେକ୍ଷା ଅସ୍ତ୍ରଶସ୍ତ୍ର ମୋ ପାଖରେ ପ୍ରବଳ, କିନ୍ତୁ କ'ଣ ହେଲା ତମେ ଯୁଦ୍ଧରେ ଜିତିଗଲ, ମୁଁ ହାରିଗଲି, କହିପାରିବ କି ରାମ? ରାମ ପ୍ରଥମେ ନିରୁତ୍ତର ରହୁଛନ୍ତି। ରାବଣ ହେଉଛି ମହାରାଜନୀତିଜ୍ଞ। ସେ କହିଲା, ଏକମାତ୍ର କାରଣ ତମ ସାଙ୍ଗରେ ତମ ଭାଇ ଥିଲା, ମୋ ବିରୁଦ୍ଧରେ ମୋର ଭାଇ ଥିଲା, ଏହା ହିଁ ଏକମାତ୍ର କାରଣ ଯେଉଁଥିପାଇଁ ମୁଁ ହାରିଗଲି ଆଉ ତମେ ଜିତିଗଲ। ସବୁବେଳେ ସାଙ୍ଗରେ ଭାଇକୁ ରଖିବା ଆବଶ୍ୟକତା ଅଛି। ସେମିତି ପ୍ରତାପ ଭାନୁ ସବୁବେଳେ ପାଖେ ପାଖେ ଅରିମର୍ଦ୍ଦନକୁ ରଖିଥାଏ। ପ୍ରତାପ ଭାନୁ ବହୁତ ଭଲ ଶାସକ ଥିଲେ। ପ୍ରତାପ ଭାନୁ ନୀତି ନିପୁଣ ଥିଲେ, ପ୍ରଜାବତ୍ସଳ ଥିଲେ, ଶାସ୍ତ୍ର ପଢ଼ୁଥିଲେ, ସାଧୁ ସଙ୍ଗତି କରୁଥିଲେ, ଲୋକହିତକର କାର୍ଯ୍ୟ ଅନେକ କରିଛନ୍ତି, ପୁଷ୍କରିଣୀ ଖନନ କରିଛନ୍ତି, ତୀର୍ଥସ୍ଥାନ ସବୁ ନିର୍ମାଣ କରିଛନ୍ତି, ଦେବାଳୟ ନିର୍ମାଣ କରିଛନ୍ତି, ଦୁଃଖୀ ରକ୍ଷୀଙ୍କ ଦୁଃଖ ବୁଝୁଥିଲେ। ଅତି ଚମତ୍କାର ରାଜା। ପ୍ରତାପ ଭାନୁଙ୍କ ଭଳିଆ ରାଜା ବିରଳ। ପ୍ରତାପ ଭାନୁ ସାଙ୍ଗରେ ଅରିମର୍ଦ୍ଦନ ତାଙ୍କର ସାଥ ଦେଉଛନ୍ତି। ଅରିମର୍ଦ୍ଦନ ସାଙ୍ଗରେ ଆଉ ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ଧର୍ମରୁଚି। ଧର୍ମରୁଚି ଯେମିତିଆ ନାଁ, ତାର ଧର୍ମରେ ବି ସେମିତିଆ ରୁଚି। ଏଭଳିଆ ସୁଶାସକ ବିରଳ, ପରସ୍ପର ପ୍ରତି ସ୍ନେହ ସୁନ୍ଦର, ଭାବ ସୁନ୍ଦର, ତାଙ୍କର କାର୍ଯ୍ୟକଳାପ ସୁନ୍ଦର, ଅପୂର୍ବ ରାଜା ସେ କୈକେୟ ଦେଶରେ ରାଜୁତି କରୁଛନ୍ତି। ଏସବୁ ଦେଖିଲା ପରେ ସତ୍ୟକେତୁ କହିଲେ, ଇଏ ଯେତେବେଳେ ଯୋଗ୍ୟ ହେଇଯାଇଛନ୍ତି, ଯେମିତି ମନୁ ବନବାସକୁ ପଳେଇଛନ୍ତି ନା ଚତୁର୍ଥାବସ୍ଥାରେ, ସତ୍ୟକେତୁ ପଳେଇଛନ୍ତି ୟାଙ୍କୁ ଦାୟିତ୍ୱ ଦେଇକରି, ସେ ବି ଯାଇଛନ୍ତି ହରିନାମ କୀର୍ତ୍ତନ କରିବା ପାଇଁ। ପ୍ରତାପ ଭାନୁ ଆଉ ଅରିମର୍ଦ୍ଦନଙ୍କ ରାଜୁତି ଚାଲିଛି। ତ ରାଜା ପ୍ରତାପ ଭାନୁ, ଭାଇ ଅରିମର୍ଦ୍ଦନ, ମନ୍ତ୍ରୀ ଧର୍ମରୁଚି, ଏମାନଙ୍କୁ ନେଇକରି କୈକେୟ ଦେଶରେ ଶାସନ କରୁଛନ୍ତି। କୈକେୟର ଦକ୍ଷ ଶାସକ ସିଏ, ପ୍ରଜାବତ୍ସଳ ସିଏ, ଧର୍ମପ୍ରାଣ ସିଏ, ଧର୍ମନିଷ୍ଠ ସିଏ, ସୁନ୍ଦର ଶାସନ ତାଙ୍କର ଚାଲିଛି। ଥରେ କ'ଣ ହେଇଛି, ପ୍ରତାପ ଭାନୁ ସନ୍ଧ୍ୟା କାଳରେ ମୃଗୟା ସାରିକିରି ଫେରୁଛନ୍ତି। ଅନେକ ମୃଗକୁ ମାରି ସାରିଛନ୍ତି, ମୃଗ ଶିକାର କରୁଛନ୍ତି ଗୋଡ଼େଇ ଗୋଡ଼େଇକିରି। ବହୁତ ବଳବାନ ସେ, ଚମତ୍କାର ମୃଗ ଶିକାର କରନ୍ତି। ମୃଗ ଶିକାର ସାରିକି ଫେରୁଛନ୍ତି, ହଠାତ୍ ତାଙ୍କର ଆଖି ପଡ଼ିଛି ଗୋଟେ ବରାହ ଉପରେ। ବିଶାଳ କାୟ ବରାହ, ପର୍ବତ ଭଳିଆ ଶରୀର, ଚନ୍ଦ୍ରକୁ ଯେମିତି ପର୍ବତ ମଝିରେ ଲୁଚି ଯାଉଛି, ସେମିତି ସେ ବିଶାଳ ଦାନ୍ତରେ ସତ ଯେମିତି ଚନ୍ଦ୍ରକୁ ଧରିଛି। ଏ ରୂପ ଦେଖିକିରି ହଠାତ୍ ଇଏ ଚମକି ଯାଇଛନ୍ତି, କହିଲେ ଇଏ କି ରୂପ? କିନ୍ତୁ ମହାପ୍ରତାପୀ ସେ। ଘୋଡ଼ା କିନ୍ତୁ ତା ଚିତ୍କାରରେ ତର୍କି ଯାଇକରି ଦୌଡ଼ିବା ଆରମ୍ଭ କରିଛି। ଘୋଡ଼ାର ଲଗାମକୁ ଧରିଛନ୍ତି, କହିଲେ ନା, ସିଧା ଚା, ମୁଁ ତାକୁ ଆକ୍ରମଣ କରିବି। ସେ ଛାଡ଼ିବେ ନାହିଁ। ସେ ତା ପଛରେ ଗୋଡ଼େଇଛନ୍ତି, ଆଗରେ ଆଗରେ ବରାହ, ୟା ପଛରେ ସେ ଗୋଡ଼ଉଛନ୍ତି। ଆଉ ସବିଶେଷ ବର୍ଣ୍ଣନା କରିବେ ଗୀତରେ ଗୀତରେ ଶ୍ରୀଚରଣ ଆଉ
ଆଚ୍ଛା ଆଚ୍ଛା। ତୁରନ୍ତ ରାଜା କଲେ ସର ସନ୍ଧାନ,
ଭୂମିରେ ଚାପି ହେଲା ଦେଖି ସେ ବାଣ।
ଏ ଲକ୍ଷ୍ୟ କରିଣ ରାଜା ବିନ୍ଧିଲେ ତୀର,
ଛଳେ ଲୁଚାଇ ଦିଏ ପଶୁ ଶରୀର।
କେବେ ଦିଶଇ ପୁଣି ଦିଶଇ ନାହିଁ,
ଘୋଡ଼ା ସହିତ ରାଜା ଥାନ୍ତି ଗୋଡ଼ାଇ।
ଗହନ ବନେ ପଶି ଗଲା ବରାହ,
ହାତୀ ଘୋଡ଼ାଙ୍କ ଗତି ଯହିଁ ଦୁଃସହ।
ଏକାଗମନ ବନେ ଅତୀବ କ୍ଲେଶ,
ମାତ୍ର ପିଛା ଛାଡ଼ିଲେ ନାହିଁ ନରେଶ।
ରାଜାଙ୍କ ଧୈର୍ଯ୍ୟ ଦେଖି ବରାହ ଧାଇଁ,
ଗିରି ଗୁହା ଭିତରେ ପଶିଲା ଯାଇ।
ଆଗମନ ଜାଣି ରାଜା ମନସ୍ତାପ ପରେ, ଫେରନ୍ତେ ପଥ ହୁଡ଼ି ଗଲେ ସେ ବନରେ।
ତ ପ୍ରତାପ ଭାନୁ ଗୋଡ଼େଇଛନ୍ତି ବରାହ ପଛରେ। ବରାହ ପଛରେ ଯେତେବେଳେ ଗୋଡ଼େଇଛନ୍ତି, ଶର ସନ୍ଧାନ କରୁଛନ୍ତି। ଶର ସନ୍ଧାନ କଲାବେଳକୁ କେତେବେଳେ ବରାହ ଚାପି ହେଇଯାଉଛି, ଇଏ ଶର ଉପରେ ଉପରେ ଚାଲି ଯାଉଛି। ପୁଣି ଯେତେବେଳେ ଗୋଡ଼ଉଛନ୍ତି, କିଛି ସମୟ ଦେଖାଯାଉଛି, ପୁଣି ଶର ମାରୁଛନ୍ତି, ସେ ବରାହ ଲୁଚି ଯାଉଛି। ଏଥିରୁ କ'ଣ ବୁଝା ପଡ଼ୁଛି? ଯେ ସେ ବରାହଟା ଗୋଟେ ମାୟାବୀ ଅସୁର, ତ ଇଏ ତା ପଛରେ ଗୋଡ଼ଉଛନ୍ତି, ଗୋଡ଼େଇ ଗୋଡ଼େଇକରି ସେ ଗହନ ବନକୁ ଚାଲି ଯାଇଛି।
ରାକ୍ଷସ।
ଯେଉଁ ବନରୁ ଫେରିବା କଷ୍ଟ ସେ ପର୍ଯ୍ୟନ୍ତ ଗଲାଣି, କିନ୍ତୁ ରାଜା ଛାଡ଼ୁନାହାନ୍ତି। ଗୋଡ଼େଇ ଗୋଡ଼େଇକରି ଏକଦମ ଗୋଟେ ଅଗ୍ନା ଅଗ୍ନି ବନସ୍ତ ଭିତରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ବରାହ କ'ଣ କରିଛି, ଗୋଟେ ଗୁମ୍ଫା ଭିତରେ ଦେଇକି ପଶିଯାଇଛି। ଇଏ ତା ଭିତରକୁ ଆଉ ଯାଇପାରୁନାହାନ୍ତି। କ'ଣ କରିବେ ରାଜା? ସେତେବେଳେ ଗୋଟେ ବିଚିତ୍ର ପରିସ୍ଥିତିରେ ପଡ଼ିଯାଇଛନ୍ତି। ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟାସ୍ତ ହେଇଗଲାଣି, ଏ ଘୋର ଜଙ୍ଗଲ, ସୁନସାନ, ମାନେ କେଉଁଠି ଶବ୍ଦ ଟିକେ ଶୁଭୁନାହିଁ, କେବଳ ବେଳେବେଳେ ପଶୁଙ୍କର ଚିତ୍କାର ଶୁଭୁଛି। ଏମିତିଆ ଏକ ସମୟରେ ଶ୍ରୀଚରଣ ଯଦି ଏମିତିଆ ଗୋଟେ ସମୟରେ ଘୋର ଜଙ୍ଗଲ ଭିତରେ କେହି ନାହାନ୍ତି, ତମେ ସନ୍ଧ୍ୟା ସମୟରେ ଠିଆ ହେଇଥାନ୍ତ, କେମିତି ଲାଗିଥାନ୍ତା?
ଆଜ୍ଞା, ଭାଇନା, ମୁଁ ଅଗନା ଅଗନି ବନସ୍ତକୁ ଉପଭୋଗ କରିଥାନ୍ତି।
ମାନେ ସୂର୍ଯ୍ୟାସ୍ତ ହେଇଯାଉଥିବ, ତମେ
ସୌନ୍ଦର୍ଯ୍ୟ ଦର୍ଶନ କରିଥାନ୍ତି, ଆଉ ଗୋଟେ ଗୀତଟିଏ ଗାଇଥାନ୍ତି।
ଆଚ୍ଛା, ଗୀତ ବି କ'ଣ ଗାଇଥାନ୍ତ?
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର ହୋ।
ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା,
ଏଠି ରାତି ସରେ ନା।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇଠୁ ଥାଇକିରି ବନଲତା ପାହାଡ଼ର ଚିତ୍ର ଆଙ୍କିବା ଭାରି ସହଜ। କେବେ ଯଦି ସନ୍ଧ୍ୟାବେଳେ ଏକୁଟିଆ ଘୋର ଜଙ୍ଗଲ ଭିତରେ ଯାଇଛ ନା, ପାଖରେ କେହି ନଥାନ୍ତି, ସେତେବେଳେ ଏ ବନଲତା ପାହାଡ଼ର ଦୃଶ୍ୟ କେମିତିଆ ଚିନ୍ତା କରିପାରୁଛ? ଆମେ ଏଇଠି ଥାଇକିରି ସିନେମାରେ ଦେଖିଦେଉଛୁ, ସିନେମାର ଗୀତ ବୋଲି ଦେଉଛୁ। ମୋର ଜଣେ ବନ୍ଧୁ ଅଛନ୍ତି, ସେ ତାଙ୍କର ଆମ କଥା ଟିକେ ଆମ କଥାରେ ଆମ କଥା ପଶିବ ନିଶ୍ଚୟ। ସେ ମୋବାଇଲଟାକୁ ଧରିଛନ୍ତି, ମୁଁ ତାଙ୍କର ମୋବାଇଲରେ ଦେଖିଲି ଗୋଟେ ଜଙ୍ଗଲରେ ପାହାଡ଼ ଚିତ୍ର ଅଛି, ଜଙ୍ଗଲ ଚିତ୍ର ଅଛି। ତାଙ୍କ ଘରକୁ ଗଲି, ତାଙ୍କ ଲାପଟପ୍ରେ ଦେଖିଲି ସେଇ ଜଙ୍ଗଲ, ସେଇ ପାହାଡ଼, ସବୁଠି ସିନେରୀ। ସେ ସିନେମା ଦେଖୁଛନ୍ତି ସିନେରୀ, ଖାଲି ଜଙ୍ଗଲର ସିନେରୀ। ମୋତେ ଯେତେବେଳେ ମୁଁ ମୋ ଗାଁକୁ ଯାଏ, ମୋତେ କହନ୍ତି ଆପଣଙ୍କ ଅଞ୍ଚଳକୁ ଯାଇଛନ୍ତି, ବହୁତ ସୁନ୍ଦର ନା, ସେଠି କେତେ ବଢ଼ିଆ ଜଙ୍ଗଲ, କେତେ ବଢ଼ିଆ ପାହାଡ଼, ପ୍ରକୃତରେ ସେଠି ରହିଲେ ଦିନ ସରିବ ନାହିଁ, ରାତି ସରିବ ନାହିଁ, ଠିକ୍ ତମରି ଭଳିଆ କହୁଥାନ୍ତି। ୟା ଭିତରେ କ'ଣ ହେଇଛି ଜାଣିଛ? ଯିଏ ଜଙ୍ଗଲକୁ ଏତେ ଭଲ ପାଆନ୍ତି, ମାନେ ନିକାଞ୍ଚନ ଜଙ୍ଗଲକୁ ଏତେ ଭଲ ପାଉଥିବା ଲୋକଟାର ଏବେ ବଦଳି ଅର୍ଡ଼ର ପଳେଇ ଆସିଛି ବନମାଳୀ ବନବାସୀ କ୍ଷେତ୍ରକୁ। ସେ ବନବାସୀ କ୍ଷେତ୍ରକୁ ଟ୍ରାନ୍ସଫର ହେଇ ଆସିଛନ୍ତି। ମୋତେ ଦେଖା ହେଇଥିଲେ ଏବେ, ମୋତେ କହିଲେ ଜ୍ଞାନ ଭାଇ ବଡ଼ ଅସୁବିଧାରେ ଅଛି। ମୁଁ କହିଲି କ'ଣ ହେଇଛି? କହିଲେ ମୋର ବନବାସୀ କ୍ଷେତ୍ରକୁ ଟ୍ରାନ୍ସଫର ହେଇଯାଇଛି। ମୁଁ କହିଲି ବଢ଼ିଆ ତ, ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ଆପଣ ବନଲତା ପାହାଡ଼ ଦେଖୁଥିବେ, ଖୁସିରେ ଥିବେ। କହିଲେ ଆଜ୍ଞା କ'ଣ ଏମିତି କହୁଛନ୍ତି, ମୁଁ ଆଜି ଏ ମନ୍ତ୍ରୀ ଘରକୁ, କାଲି ସେ ଅଫିସରଙ୍କ ଘରକୁ ଯାଇ ଯାଇକି ମୋ ଚପଲ ଛିଣ୍ଡିଗଲାଣି, ମୋ ଜୋତା ଛିଣ୍ଡିଗଲାଣି, ମୋ ଭଳିଆ ଯଦି ଗାଈ ଖୁରା ଭଳିଆ ଗୋଟେ ମିଳିଥାନ୍ତା ଚପଲଟେ, ସୁବିଧା ହେଇଥାନ୍ତା।
ଯେତେ ଚାଲିଲେ ଯେତେ ଚାଲିଲେ କିଛି
କହିଦେବା ଭାରି ସହଜ ଆଜ୍ଞା, କିନ୍ତୁ ଜଙ୍ଗଲରେ ସନ୍ଧ୍ୟାବେଳେ ଏକୁଟିଆ ଯଦି ପଶିଯିବେ କି ଭୟଙ୍କର ସେ ଦୃଶ୍ୟ, ଯିଏ ଅନୁଭବିଛି ସେ ଜାଣିଛି। ପ୍ରତାପ ଭାନୁ ଜାଣିଥିଲା ଯେ ସେ ଅବସ୍ଥା କ'ଣ, ପରିସ୍ଥିତି କ'ଣ। ପରିସ୍ଥିତି ଏଠି ଗୋଟେ ପରିସ୍ଥିତି ଶବ୍ଦ ବଢ଼ିଆ ଶବ୍ଦରେ କହିଛନ୍ତି। ପରିସ୍ଥିତି କ'ଣ ପ୍ରଥମେ ବୁଝିବା କଥା। ଯେତେବେଳେ ପରିସ୍ଥିତି ଏହା ଦେଖାଯାଇଛି, ସେଠି ପ୍ରତାପ ଭାନୁ କ'ଣ କରିବେ? ସେଠି ତ ଆଉ ସେନାପତି ନାହାନ୍ତି ଯେ ସେନାପତି ଗୋଟେ ରାଜ ପ୍ରାସାଦ ନିର୍ମାଣ କର, କହିପାରିବେ ନାହିଁ।
ବାନ୍ଧି ଆଣ,
ନା ସେନାପତି ଅଛି ନା ମନ୍ତ୍ରୀ ଅଛନ୍ତି। ଏଠି ପରିସ୍ଥିତି ପୁରା ଖରାପ। ଯେଉଁଠି ପରିସ୍ଥିତି ବିଗିଡ଼ିଯାଏ ସେଠି କେବଳ ଆମେ ଗୋଟାଏ ଜିନିଷ ଉପରେ ଆମର ଅଧିକାର ଅଛି, ସେଟା ହେଉଛି ଆମର ମନସ୍ଥିତି। ପରିସ୍ଥିତିକୁ ଆମେ ବଦଳାଇ ପାରିବା ନାହିଁ, ମନସ୍ଥିତିକୁ ବଦଳାଇ ଦେବା। ସେ ମନସ୍ଥିତିକୁ ବଦଳାଉଛନ୍ତି ପ୍ରତାପ ଭାନୁ। ନୀରବ ରହୁଛନ୍ତି, ଚାରିଆଡ଼େ ଟିକେ ଅନଉଛନ୍ତି କେଉଁଠି କ'ଣ ରହିବାର ବ୍ୟବସ୍ଥା ହେଇପାରିବ। ସେତେବେଳକୁ ପ୍ରବଳ ଶୋଷ ହେଲାଣି, ସନ୍ଧ୍ୟା ହେଇ ଆସିଲାଣି। ଦେଖିଲେ ପାଖରେ ଗୋଟେ ଆଶ୍ରମ ଅଛି, ଆଶ୍ରମ ପାଖରେ ଗୋଟେ ପୋଖରୀ ଅଛି। ସେ ଆଶ୍ରମ ପାଖକୁ ଯାଉଛନ୍ତି, ସେଠି ଜଣେ ମୁନି ଅଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି। ପ୍ରତାପ ଭାନୁ ଯେତେବେଳେ ଏକଛତ୍ରପତି ସମ୍ରାଟ ଥିଲେ ସେତେବେଳେ ବହୁ ରାଜ୍ୟ ଜୟ କରିଛନ୍ତି। ଏ ମୁନି ବି ଗୋଟେ ଦିନେ ରାଜା ଥିଲା, ସେ ରାଜାର ସେ ରାଜ୍ୟକୁ ଛଡ଼େଇ ଆଣିଛନ୍ତି। ସେ ରାଜା ସେଇଠୁ ପରାସ୍ତ ହେଇକିରି ଲଜ୍ଜାରେ ଜଙ୍ଗଲକୁ ପଳେଇ ଆସିଛି। ଜଙ୍ଗଲରେ ମୁନି ବେଶରେ ଅଛି। ପ୍ରକୃତରେ ସେ ମୁନି ନୁହେଁ, ସେ ଗୋଟେ ଛଦ୍ମ ମୁନି, ସେ କପଟି ମୁନି ସେଇ ଜଙ୍ଗଲ ଭିତରେ ଆଶ୍ରମ କରିକି ରହୁଛି। ସେ ମୁନି ପାଖକୁ ଇଏ ଯାଇଛନ୍ତି, ମୁନିକୁ ଯାଇକରି ପ୍ରଣାମ କରୁଛନ୍ତି ମୁନି ବେଶ ଦେଖିକି। ତାପରେ କହୁଛନ୍ତି ମୋତେ ଶୋଷ ହେଇଛି। ସେ ତାର ଗୋଟେ ସରୋବର ଖୋଳିଛି, ପାଖରେ ଅଛି, ସେ ସରୋବରକୁ ସେ ଦେଖେଇ ଦେଇଛନ୍ତି, ଯା ସେ ସରୋବରରୁ ପାଣି ପିଇଦେବ। ଇଏ ସେ ପୋଖରୀ ପାଖକୁ ଯାଇଛି ପ୍ରତାପ ଭାନୁ, ସେଠି ଆଞ୍ଜୁଳାଏ ପାଣି ପିଇଛି। ଆଞ୍ଜୁଳାଏ ପାଣି ପିଇକିରି ପୁଣି ମୁନିଙ୍କ ପାଖକୁ ଆସିଛି। ତାପରେ କ'ଣ ହେଇଛି? ତାପରେ କ'ଣ ହେଇଛି ଗୀତରେ ଗୀତରେ ବଡ଼ ବଢ଼ିଆ ଷ୍ଟୋରି।
ବଡ଼ ବଢ଼ିଆ ଷ୍ଟୋରି, ଅଶ୍ୱପରୁ ଓହ୍ଲାଇ କଲେ ପ୍ରଣାମ, କହିଲେ ନାହିଁ ମାତ୍ର ନିଜର ନାମ।
ସରୋବର ଦେଖାଇ ଦେଲା ସେ ମୁନି, ଆଶ୍ୱସ୍ତ ରାଜା ପି ମୁନ୍ଦିଏ ପାଣି।
କ୍ଳାନ୍ତି ଦୂର ହୋଇଲା ରାଜନ ସୁଖୀ, ଛଦ୍ମ ତପସ୍ୱୀ ନେଲା ଆଶ୍ରମେ ଡାକି।
ସୂର୍ଯ୍ୟାସ୍ତ କାଳ ଜାଣି ଦେଇ ଆସନ, କହେ ତପସ୍ୱୀ ତାଙ୍କୁ ମୃଦୁ ବଚନ।
କେ ତୁମ୍ଭେ ବନେ ବୁଲୁଅଛ ଏକାକୀ, ସୁନ୍ଦର ଯୁବ ପ୍ରାଣେ ଲୋଭ ନାହିଁ କି?
ଚକ୍ରବର୍ତ୍ତୀ ଲକ୍ଷ୍ମଣ ତୁମ୍ଭଠି ଅଛି, ଦେଖି ମୋ ମନେ ଦୟା ଭାବ ଆସିଛି।
ରାଜା କହନ୍ତି ତହୁଁ ମନରେ ଚିନ୍ତି, ପ୍ରତାପ ଭାନୁଙ୍କର ଅଟେ ମୁଁ ମନ୍ତ୍ରୀ। ହରି ବୋଲ,
ହରି ବୋଲ। ତ ସରୋବରରୁ ପାଣି ପିଇକି ଆସିଛି। ପାଣି ପିଇକି ଆସିଲା ପରେ ରାଜା ମୁନିଙ୍କୁ ପ୍ରଣାମ କରିଛନ୍ତି। ମୁନି ତାକୁ ବଡ଼ ଆଦରରେ ଡାକି ଦେଇଛନ୍ତି, ତାକୁ ସମ୍ମୁଖରେ ଗୋଟେ ଆସନ ଦେଇକରି ବସେଇଛନ୍ତି। ବଡ଼ ସୁନ୍ଦର ସୁନ୍ଦର ମଧୁର କଥା ସବୁ କହିଛନ୍ତି। କହୁଛନ୍ତି ତମ ଏ ରାତିରେ କାହିଁକି ବୁଲୁଥିଲ ତମେ? ତମର କ'ଣ ଯୁବ ପ୍ରାଣ ପ୍ରତି ତମର ଲୋଭ ନାହିଁ? ତମେ ଏକୁଟିଆ ବୁଲୁଛ, ତମ ଜୀବନକୁ ଲୋଭ ନାହିଁ? ତାପରେ ପୁଣି କହୁଛି ଛଦ୍ମବେଶୀ ମୁନି, କପଟି ମୁନି କହିଲା, ତମେ ଏକୁଟିଆ ବୁଲୁଛ, ଏ ଗହନ କାନନରେ ଏକୁଟିଆ ବୁଲୁଛ, ଏକୁଟିଆ ବୁଲିଲା ବେଳକୁ ତମକୁ ଡର ଲାଗୁନି? ତମ ଭିତରେ ଚକ୍ରବର୍ତ୍ତୀର ଲକ୍ଷଣ ମୁଁ ଦେଖୁଛି। ଇଆଡ଼ୁ ଜାଣିଛି ଛଦ୍ମମୁନି ପୁରା ଘଟଣା ଜାଣେ, ସେ ତା ରାଜ୍ୟ ଛଡ଼େଇ ଦେଇଥିଲା। ସେ କହୁଛି ଚକ୍ରବର୍ତ୍ତୀ ଲକ୍ଷଣ ତମ ପାଖରେ ଦେଖାଯାଉଛି, ତମେ କିଏ କି? ରାଜା ଭୋଳ ହେଇଗଲେଣି ସେତେବେଳକୁ, କହିଲେ ଇଏ କ'ଣ ଦେଖୁ ଦେଖୁ ମୋ ଭିତରେ ଚକ୍ରବର୍ତ୍ତୀ ଲକ୍ଷଣ ଦେଖିଦେଲାଣି କପଟି ମୁନି। ତାପରେ ସେ ପଚାରୁଛନ୍ତି ତମେ କିଏ? ଇଏ କହିଲା ମୁଁ ହେଉଛି ପ୍ରତାପ ଭାନୁଙ୍କ ମନ୍ତ୍ରୀ। ଦେଖନ୍ତୁ ରାଜା ମିଛ କହୁଛନ୍ତି। ଯୋ ରାଜା ନୀତିନିଷ୍ଠ, ଯୋ ରାଜା ସତ୍ୟନିଷ୍ଠ, ଯୋ ରାଜା ଧର୍ମପ୍ରାଣ, ଯୋ ରାଜା ସୁଶାସକ, ଯିଏ ବେଦ ନୀତିକୁ ମାନିକି ଶାସନ କରୁଥିଲେ, ସେ ପ୍ରତାପ ଭାନୁ ତାର ଦର୍ଶନ ମାତ୍ରକେ କହିଲାଣି ଯେ ମୁଁ ପ୍ରତାପ ଭାନୁର ମନ୍ତ୍ରୀ। ମାନେ କୁସଙ୍ଗର ପ୍ରଭାବ ଦେଖନ୍ତୁ। ସତ ସଙ୍ଗତି ଫଳ ମିଳେ ତତ୍କାଳ, କାକ ହୁଅଇ ପିକ ବକ ମରାଳ। ଯଦି ସତ୍ସଙ୍ଗତି ପାଇଗଲା ନା, କାକଟା ପିକ ହେଇଯିବ, ବକଟା ମରାଳ ହେଇଯିବ। ସେମିତି କୁସଙ୍ଗତି ଫଳ ବି ପୁରା ଓଲଟା ଫଳିବ।
ମାନେ ସିଏ ଡୁପ୍ଲିକେଟକୁ ଇଏ ବି
ଡୁପ୍ଲିକେଟ, ଇଏ ଡୁପ୍ଲିକେଟ ହେବା ଆରମ୍ଭ କରିଦେଲାଣି। ଇଏ ହେଉଛି ସଙ୍ଗତିର ଫଳ। ଆଉ ଦ୍ୱିତୀୟ କଥାଟି ହେଉଛି, ଇଏ କୋଉଠୁ ପାଣି ପିଇଲା? ଯେଉଁ ଛଦ୍ମ ମୁନି ଥିଲା, କପଟି ମୁନି ଥିଲା, ସେ ଖୋଳିଥିବା ପୋଖରୀରୁ ପାଣି ପିଇଲା।
ସେ ପାଣିର ବି ପ୍ରଭାବ ଅଛି। ଆପଣ ଯଦି ପାପାନ୍ନ ଭକ୍ଷଣ କରୁଛନ୍ତି, ଆପଣ ଯଦି ପାପ ଜଳ ସ୍ପର୍ଶ କରୁଛନ୍ତି ନା, ଆପଣଙ୍କ ଭିତରେ ସେ ପାପ ଘାରି ହେବ, ଆପଣ ସେୟା ହିଁ ପରିବର୍ତ୍ତନ ହେଇଯିବେ। ଏଠି ସେୟା ହିଁ ଘଟିଛି। ଇଏ ଯାଇକରି କପଟି ମୁନିର ପୋଖରୀରୁ ପାଣି ପିଇ ଦେଇଛି। ସେଇଥିପାଇଁ ତ ଦ୍ୱାପର ଯୁଗରେ ଗୋଟେ ବର୍ଣ୍ଣନା ଅଛି, ବିଦୁର ଘରେ ଯାଇକରି କୃଷ୍ଣ ଖାଇଛନ୍ତି, ସେ ଦୁର୍ଯ୍ୟୋଧନ ଘରେ ଖାଇନାହାନ୍ତି। ଏଇଥିପାଇଁ ପାପାନ୍ନ ଭକ୍ଷଣ କରିବେ ନାହିଁ। ବିଦୁର ଖଟିକିରି ନିଜେ ଯାହା ଆଣିଥାନ୍ତି ତାହା ଖାଇବାକୁ ଦେଇଥାନ୍ତି। ତାଙ୍କ ଘରେ ଶାଗ ପଖାଳ ଖାଇକିରି ଆସିଛନ୍ତି, ଏକଥା ବର୍ଣ୍ଣନା ଅଛି। ବିଦୁର ହେଉଛନ୍ତି ଧାର୍ମିକ ଥିଲେ, ସବୁବେଳେ ତାର ଫଳ ଫଳେ। ତ ଇଏ ସେଠି ବସିଛି। ତାପରେ ରାତି ଯାକ ସେ କହୁଛି, ତମେ ହିଁ ମୋର ଗୁରୁ, ତମେ ହିଁ ମୋର ପ୍ରଭୁ। ତା ଭିତରେ ଭାବ ଆସିଯାଇଛି ତାକୁ ଦେଖିକି। ଏ ଗୁରୁ କହିବାଟା ଆଜିକାଲି ଗୋଟେ ବଡ଼ ଅଡ଼ୁଆ କଥାଟି। ଗୁରୁ କିଏ? ଗୁରୁ ପ୍ରକୃତରେ କିଏ? ଆଜିକାଲି ଗୁରୁ ଯିଏ ଯାହାକୁ ପାରୁଛି ତାହାକୁ ଗୁରୁ କହୁଛି। ଗୁରୁ ଡାକିବା ଗୋଟେ ଫ୍ୟାସନ୍ ହେଇଗଲାଣି। ଭାଇ ଗୁରୁ, ଏଠି ଟିକେ ଅମୁକ ଦୋକାନଟା କୋଠି ଅଛି କହିବ? ସମସ୍ତେ ଗୁରୁ। ଏମିତି କେହି ନାହିଁ ସୃଷ୍ଟିରେ ଯାହାକୁ ଆମେ ଗୁରୁ ବୋଲି ମାନିବା କଥା ନୁହେଁ। ମୁଁ ତ ଆଜି ସକାଳେ ଗୋଟେ ଦୃଶ୍ୟ ଦେଖୁଥିଲି, ଆମ ଘରେ ସେ ଯେଉଁ ନକୁଳି ଦାନା ଭୋଗ ହେଇଥିଲା, ସେଥିରେ ଗୋଟେ ଆସୁଥିଲା। ମୁଁ ସମସ୍ତଙ୍କୁ ଦେଇ ସାରିଲା ପରେ ଭୋଗ, ମୁଁ କହିଲି ସେ ନକୁଳି ଦାନାଟା କ'ଣ କରିବି? ପିମ୍ପୁଡ଼ି ଚାଲିକି ଯାଉଥିଲେ, ମୁଁ ପିମ୍ପୁଡ଼ି ପାଖରେ ପକେଇଦେଲି। ସେମାନେ ଗୋଟେ ଗୋଟେ ଚିନି ଦାନା ଧରିକି ଯାଉଥିଲେ। ମୁଁ ଯେତେବେଳେ ପିମ୍ପୁଡ଼ି ଦାନାଟା ପକେଇଦେଲି, ମୁଁ ଭାବିଲି ତାଙ୍କ ଭିତରେ ଟଣାଟଣି ହେବେ। ସେମାନେ ମିଶିକିରି 20ଟା ପିମ୍ପୁଡ଼ି ସେ ଗୋଟେ ନକୁଳି ଦାନାକୁ ନେଉଥିଲେ। ଖାସ୍ ମଣିଷ ପାଖରେ ଏ ସ୍ୱଭାବ ଟିକକ ଥାନ୍ତା, ଏଇଟା ପିମ୍ପୁଡ଼ି ପାଖରେ ଅଛି। ମୁଁ ସେଇଠି ମନେ ମନେ ପିମ୍ପୁଡ଼ିକୁ ପ୍ରଣାମ କଲି, ଏମାନେ ଗୁରୁ ହେବା ଯୋଗ୍ୟ। କିନ୍ତୁ ଇଏ ତାକୁ ଗୁରୁ ଡାକୁଛି। ଇଏ ପ୍ରତାପ ଭାନୁ। ବେଳେବେଳେ ଗୁରୁ କେଉଁମାନେ, ଯେତେବେଳେ ଜଣେ ଦୋକାନୀ ପାଖକୁ ଯାଇକରି ଆଉ ଗୋଟେ ଲୋକ ପଚାରୁଛି, ଗୁରୁ ଏଠି ମଦ ଦୋକାନୀଟା କେଉଁଠି ଅଛି? ସେ ଦେଉଛି ସେଇଠି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟ ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯିଏ ତମର ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ଜ୍ଞାନାଞ୍ଜନ ବୋଳିଦେଲା, ସେ ହେଉଛି ଗୁରୁ। ଇଏ ବଡ଼ ବିକଳ ହେଇକି ଯେଉଁଟା ଖୋଜୁଥିଲା, ସେ ତାର ଆଖି ଖୋଲିଦେଲା, ସେ ସେଇଟା ପାଇଗଲା। ସେମିତିଆ ଗୁରୁ ହେଉଛି କପଟି ମୁନି। ଇଏ କପଟି ମୁନିଙ୍କର ରାତି ଯାକ ବସିକରି ବନ୍ଦନା କରୁଛି। ରାତି ପାହିବ କେବେ, ଆମେ ତାକୁ ଅପେକ୍ଷା କରିବା। ବର୍ତ୍ତମାନ ପାଇଁ ବିଦାୟ ନେବା। ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ।
ରାମ କଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।